ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆଇଏନ୍ଏସ୍ ଚିଲିକା 1/2020 ଭାଗର ପ୍ରଶିକ୍ଷାର୍ଥୀଙ୍କ ପାଠ୍ୟକ୍ରମ ସମାପନ ସମାରୋହ। ଆଜି ଆଇଏନ୍ଏସ୍ ଚିଲିକାର ପ୍ରଶିକ୍ଷାର୍ଥୀମାନଙ୍କ 1/2020 ଭାଗର ପାଠ୍ୟକ୍ରମ ସମାପନ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। 2471 ଭାରତୀୟ ନୌସେନା ତଟରକ୍ଷୀ ବାହିନୀର ପ୍ରଶିକ୍ଷାର୍ଥୀମାନଙ୍କର ଏହି ପ୍ରାରମ୍ଭିକ ପ୍ରଶିକ୍ଷଣ ସମାରୋହକୁ ଆଇଏନ୍ଏସ୍ ଚିଲିକାର କମାଣ୍ଡିଂ ଅଫିସର ଶ୍ରୀଯୁକ୍ତ ଋତୁରାଜ ସାହୁ ଯୋଗ୍ୟ ବିବେଚିତ ପ୍ରଶିକ୍ଷାର୍ଥୀମାନଙ୍କୁ ମେଡାଲ ଓ ଟ୍ରଫି ପ୍ରଦାନ କରିଥିଲେ। କମାଣ୍ଡର ଋତୁରାଜ ସାହୁ ତାଙ୍କ ଅଭିଭାଷଣରେ ପ୍ରଶିକ୍ଷାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭାରତୀୟ ନୌସେନାର ମୂଳ ଲକ୍ଷ୍ୟ, କର୍ତ୍ତବ୍ୟପରାୟଣତା, ସମ୍ମାନ ଓ ସାହସକୁ ନେଇ ଗର୍ବ ଓ କର୍ମଦକ୍ଷତାକୁ କୁଶଳତାର ସହ ସମ୍ପାଦନ କରିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀଯୁକ୍ତ ସାହୁ ତାଙ୍କ ଅଭିଭାଷଣରେ ଏହା ମଧ୍ୟ କହିଥିଲେ, ସେ ସେହି ପିତାମାତାଙ୍କୁ ନେଇ ଗର୍ବିତ କି ସେମାନେ ନିଜ ନିଜର ସନ୍ତାନମାନଙ୍କୁ ଦେଶର ଅଖଣ୍ଡତା ଓ ସମ୍ମାନ ପାଇଁ ନୌସେନାର ଯୋଗଦାନ ଦେଇଥିବା ନେଇ ଅଭିବାଦନ କରିଥିଲେ। ଉତ୍ସବରେ ସେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନଙ୍କୁ ଏହା ମଧ୍ୟ କହିଥିଲେ, ଏଠାରେ ଦରକାରୀ ସାମରିକ ସୂଚୀ ଓ କୋଭିଡ-19ର ସମୟ ସମସ୍ତ ନିୟମାବଳୀକୁ ମାନି ଓସିଟିଏଡି ପ୍ଲାନ୍ ଅନୁଯାୟୀ ଅଭିଜ୍ଞରୁ ସୁଦୃଢ଼, ଦକ୍ଷ, ନିର୍ଭୟ ଓ ସମୁଦ୍ର ଯୋଦ୍ଧା ହେବାର ପ୍ରଶିକ୍ଷଣ ଆଇଏନ୍ଏସ୍ ଦ୍ୱାରା ପାଇଛନ୍ତି। ଆଇଏନ୍ଏସ୍ ଚିଲିକା ପକ୍ଷରୁ ଅଭିଷେକ ସିଂଙ୍କୁ ଶ୍ରେଷ୍ଠ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ଓ ଏମ୍.ଡି. ରାଓ ନାବିକଙ୍କୁ ଜେନେରାଲ ଡ୍ୟୁଟି ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀର ଶ୍ରେଷ୍ଠ ଭାବେ ବିବେଚିତ ଘୋଷଣା କରାଯାଇଥିଲା। କମାଣ୍ଡର ଋତୁରାଜ ସାହୁଙ୍କ ଦ୍ୱାରା ଆଇଏନ୍ଏସ୍ ଚିଲିକାର ଗ୍ରୀଷ୍ମକାଳୀନ ତ୍ରିଭାଷୀ ପତ୍ରିକା ଅଙ୍କୁର ଉତ୍ସବରେ ଉନ୍ମୋଚନ କରାଯାଇଥିଲା। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ।